ନିଆଁ ଲାଗି ଶତାଧିକ ବିଡା ଧାନ ପୋଡ଼ି ପାଉଁଶ, ଚାଷୀ ମୁଣ୍ଡରେ ଚଡକ। ଅଦିନିଆ ଲଗାଣ ବର୍ଷାରେ ଧାନ ଫସଲ ବ୍ୟାପକ କ୍ଷତି ଯୋଗୁଁ ଚାଷୀ କୂଳ ଭାଙ୍ଗି ପଡ଼ିଛନ୍ତି। ଏଥିପାଇଁ ଆଜି ସୁଦ୍ଧା କୌଣସି ସରକାର ସହାୟତା ପାଇବାରୁ ବଞ୍ଚିତ ଚାଷୀ। ବର୍ଷା ପାଣିରୁ ଧାନ ଛାଣି ଆଣି ଗଦା କରି ଅମଳ ପାଇଁ ସାଇତି ରଖିଥିବା ଚାଷୀ ଉପରେ ପଡ଼ିଛି ସନିଦଶା। ଖବର ଅନୁଯାୟୀ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଗିରିଡିପଲ୍ଲୀ ପଞ୍ଚାୟତର ପଥରାପଲ୍ଲୀ ଗ୍ରାମର ରବୀନ୍ଦ୍ରନାଥ ନାୟକ ଓ ହାଡୁବନ୍ଧୁ ପ୍ରଧାନଙ୍କୁ ମିଶାଇ ୩ ଜଣ ଅସହାୟ ଗରିବ ଚାଷୀ ବିଲରୁ ଧାନ କାଟି ଆଣି ଅମଳ ନିମନ୍ତେ ଗଦା କରି ରଖିଥିବା ଧାନ ବିଡ଼ାରେ କେହି ଦୁର୍ବୃତ୍ତ ରାତିରେ ନିଆଁ ଲଗେଇ ଦେଇଛି। ଖବର ପାଇ ଓଡ଼ଗାଁ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭେଇଥିଲେ ହେଁ ଚାଷୀଙ୍କର ବର୍ଷଯାକର ପରିଶ୍ରମ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇ ତିହିଡ଼ିପଲ୍ଲୀ ପଞ୍ଚାୟତର ବିଭିନ୍ନ ରାଜନୈତିକ ଦଳର ଆଶାୟୀ ସରପଞ୍ଚ ପ୍ରାର୍ଥୀମାନେ ପହଞ୍ଚି ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନେ ସରକାରୀଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି।
ଆମକୁ ଯାଇକରି କହିଲେ ଲୋକେ ଏମିତି ଏମିତି ତୁମ ଧାନ ଗଦାରେ ନିଆଁ ଲାଗିଛି। ସକାଳୁ କହିବାରେ ଆମେ ଆସିଲୁ। ଆସିଲା ପରେ ଫୋନ୍ କଲୁ ଫାୟାର ଷ୍ଟେସନକୁ। ଯାହାହେଲେ 30-35 କୁଇଣ୍ଟାଲ ଧାନ। ଆମକୁ କିଛି ସରକାର ସହାୟତା ହେଲେ ଆମେ ଚଳିବୁ, ଯାହା କିଛି କରିବୁ। ଏତିକି ଆମର ଖାଇବା ପିଇବା ଏତେ କରିଥିଲୁ।
ନୟାଗଡ଼ ଜିଲ୍ଲାରୁ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଟୁଡନୁ ଟିଭି।